ଦେଖନ୍ତୁ ଏ ଦୁଷ୍ଟ ପିଲାକୁ ଦେଖନ୍ତୁ। କହିଦିଅ ହ୍ୟାଲୋ ସମସ୍ତଙ୍କୁ, କହିଦିଅ hello, hello uncle and aunties, ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ହେଉଛି କୁନି ବ୍ଲଗର, ଆଜିଠୁ ମୁଁ ବ୍ଲଗିଂ କରିବି। କହିଦିଅ, କହିଦିଅ, ଆଜିଠୁ ମୁଁ ବ୍ଲଗିଂ କରିବି। ଦେଖ, ଏଠି ସମସ୍ତେ ତୁମକୁ ଦେଖୁଛନ୍ତି। ଦେଖ, ଏଠି ସମସ୍ତେ ତୁମକୁ ଦେଖୁଛନ୍ତି। ଏଠି ସମସ୍ତେ ତୁମକୁ ଦେଖୁଛନ୍ତି। ଏଠି ସମସ୍ତେ ତୁମକୁ ଦେଖୁଛନ୍ତି। ହଁ, କୁହ ହ୍ୟାଲୋ। କୁହ, ସମସ୍ତେ କେମିତି ଅଛ? ହଁ, ସମସ୍ତେ କେମିତି ଅଛ? ଆରେ କହିଦୁ ରେ, କହିଦୁ ବିଟୁ। ମାମା। ହଁ ହଁ, କହିଦିଅ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
Hi guys, welcome back to my channel Travel and Vlogs with Arundhati. ତ ଏବେ ହେଇଛି ଟାଇମ୍ ରାତି 11ଟା। ଏବେ ମୁଁ ଛୁଆକୁ ନେବୁଲାଇଜର୍ ଦେଉଛି, କାହିଁକିନା ତାକୁ ବହୁତ ଜୋରରେ କଫ ହେଇଯାଇଛି। ତ ନେବୁଲାଇଜର୍ ଦେଲେ ହିଁ କଫଟା କଟିବ। ତ କଫ୍ ସିରପ୍ ବି ଦିଆହେଉଛି, ତା ସହିତ ଡକ୍ଟର କହିଲେ ଜଲ୍ଦି ରିଲିଫ୍ ପାଇଁ ହେଲେ ନେବୁଲାଇଜର୍ ଦେଇଦିଅ, ତ ବେଟର୍ ରହିବ। ତ ନେବୁଲାଇଜର୍ ଏବେ ତାକୁ ମୁଁ ଦେଉଛି। ଆଜି ଦିନ ସାରା ବହୁତ ହି ବ୍ୟସ୍ତ ହେଇଯାଇଥିଲି, ମାନେ ମୋ ଦେହ ବି ଟିକେ ଖରାପ ଲାଗୁଥିଲା, ତ ସେଥିପାଇଁ ବ୍ଲଗ୍ ବନଉନଥିଲି। ତ ଏବେ ମୋତେ ଟିକେ ଫ୍ରି ଫିଲ୍ ହେଲା, ମାନେ ଭଲ ଲାଗିଲା। ତ ସେଥିପାଇଁ ଭାବିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ସେଇଥିପାଇଁ ହେଲେ ରାତି 11ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏବେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଛୁଆକୁ ନେବୁଲାଇଜର୍ ଦେଉଛି। ନେବୁଲାଇଜର୍ ଦେଲା ପରେ ତାକୁ ଦେବି ମୁଁ ଫିଡ଼ିଂ। ଫିଡ଼ିଂ ଦେଲା ପରେ ପୁଣି ତାକୁ ଶୁଆଇବି। ପୁଣି 2 ଘଣ୍ଟାରେ ଥରେ ଫିଡ଼ିଂ ଦେଉଛି। ତ ରାତି ସାରା ଏମିତି ମୋତେ ପ୍ରତି 2 ଘଣ୍ଟାରେ ଥରେ ଉଠିକି ତାକୁ ଫିଡ଼ିଂ ଦେବାକୁ ପଡ଼ୁଛି, ପୁଣି ତାକୁ ବର୍ପିଂ କରିବାକୁ ପଡ଼ୁଛି। ଏସବୁରେ ମୋର ଦିନ କଟୁଛି। ଓ ଗଡ଼୍ ବ୍ଲେସ୍ you ବେଟା। ତ ଏମିତି ତାକୁ ଟିକେ ଥଣ୍ଡା ଆଉ କଫ ବହୁତ ଜୋରରେ ହେଇଯାଇଥିଲା ମଝିରେ, ଏବେ ତ ସେଥିପାଇଁ ନେବୁଲାଇଜର୍ ତାକୁ କଣ୍ଟିନ୍ୟୁ ରଖିଛି। ତ ଚାଲନ୍ତୁ।
ବାପା ନାହାନ୍ତି ମାମା, ବାପା ନାହାନ୍ତି, ବାପା ନାହାନ୍ତି, ଖେଳୁନାହାନ୍ତି ମୋ ମାମା ସାଙ୍ଗେ। ହଁ, ଆଜି ବାପା ନାହାନ୍ତି, ବାପା ବୁଇ ବୁଇ ପଲେଇଲେ, ଅଫିସ କାମରେ ପଲେଇଛନ୍ତି ବାପା। ହଁ, ବାପାଙ୍କୁ ମିସ୍ କଲନି, ମିସ୍ କଲନି। ଥାଅ ଥାଅ, ଏପଟେ ବୁଲ, ଏପଟେ ବୁଲ। ଆଚ୍ଛା ଆଚ୍ଛା, ସେପଟେ ବାପା ନାହାନ୍ତି, ଆଚ୍ଛା ଏପଟେ ଆଛ ବେଟୁ, ଏପଟେ ଆଛ, ଆଚ୍ଛା। ବାପା ସାଙ୍ଗେ ହିଁ ଖେଳିବ। ମାମା, ଏଇଠି ବାପା ନାହାନ୍ତି, ଖେଳୁନାହାନ୍ତି ତମ ସହିତ। ଆଜି ପା ପାପା ପଲେଇଲେ, ଆଜି ପା ପାପା ପଲେଇଛନ୍ତି, ପୁଣି ସଣ୍ଡେ ଆସିବେ ହେଲା। ବାପା କ'ଣ ଅଫିସ କାମ କରିବେନି କି? ତମ ସାଙ୍ଗେ ଖେଳୁଥିବେ ସବୁଦିନ? ହଁ, ସବୁଦିନ ଖେଳୁଥିବେ ତମ ସାଙ୍ଗେ, ଯିବେନି କାମରେ? କଣ କଣ କଣ? ହଁ ବେଟୁ, ଓ ବେଟୁ, ସୋନା ବେଟୁ, ନାହାନ୍ତି ରେ ପାପା, ନାହାନ୍ତି ବେଟୁ, ପାପା ନାହାନ୍ତି ରେ ଦୁଷ୍ଟ।
ଆକ୍ଚୁଆଲି ଆଜି ହଜବେଣ୍ଡ ପଳେଇଛନ୍ତି ତାଙ୍କ କାମରେ, ଆଉ ଯେହେତୁ ସେ ସବୁବେଳେ ସେଇପଟେ ଶୋଇକି ତା ସହିତ ଖେଳନ୍ତି ଆଉ ତାକୁ ଏମିତି ମୁଥ ମାରିବା ଶିଖାନ୍ତି, ଢିସୁମ୍ ଢିସୁମ୍ କରନ୍ତି, ତ ସେଇଥିପାଇଁ ହେଲେ ସେ ତକିଆଟାକୁ ଭାବୁଛି ପାପା ବୋଲି, ଆଉ କାହିଁ ମୋ ସହିତ ଆଜି ଖେଳୁନାହାନ୍ତି ବୋଲି ଇରିଟେଟ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଦୁଷ୍ଟକୁ ଦେଖନ୍ତୁ। ଛୋଟ ଛୁଆମାନେ ବହୁତ ବହୁତ ମାନେ ଜଲ୍ଦି ଇମୋସନାଲ୍ ଆଟାଚମେଣ୍ଟ ହେଇଯାଆନ୍ତି ସମସ୍ତଙ୍କ ସହିତ, ଆଉ ଏମାନଙ୍କୁ ଯେତିକି ଯିଏ ଗେଲ କରିବ ନା, ସେମାନଙ୍କର ହେଇଯାଆନ୍ତି ସେମାନେ।
ଆଉ କିଛି ବୁଝନ୍ତିନି କିଏ ଭଲ କିଏ ଖରାପ। ବାସ୍ ତାଙ୍କୁ ଟିକେ କଅଁଳିଆ କଥା କହିକି ତାଙ୍କ ସହିତ ଖେଳିଲେ, ତାଙ୍କୁ ଟିକେ ଟାଇମ୍ ଦେଲେ ନା, ସେମାନେ ହିଁ ସବୁ କିଛି ମୋର ବୋଲି ଭାବନ୍ତି ସବୁବେଳେ। ତାଙ୍କୁ ଆଉ ଦରକାର ବି କ'ଣ, ସେଇ ଜିନିଷ ହିଁ ତାଙ୍କ ପାଇଁ ଏବେ ଇମ୍ପୋର୍ଟାଣ୍ଟ। ଟଙ୍କା ପଇସାର ମୂଲ୍ୟ ତ ସେମାନେ କିଛି ବୁଝନ୍ତିନି, କେବଳ ଭଲ ପାଇବାର ମୂଲ୍ୟ ହିଁ ବୁଝନ୍ତି ଛୁଆମାନେ। ନା ବେଟା?
ଓ ମୋର ମୋ ଗେଲୁ ମାମାଟା, ମୋ ଧନ,